କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାନୀରୁ 5 ଅନାଥ ନାବାଳକ ପିଲାଙ୍କୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ବର୍ଷେ ପୂର୍ବରୁ ବାପା ବାଗୁନ ପିଙ୍ଗୁଆ ଟିବି ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ରଜ ସଂକ୍ରାନ୍ତି ଦିନ ମା ସୀମା ପିଙ୍ଗୁଆ ମଧ୍ୟ ସେହି ଟିବି ରୋଗରେ ପ୍ରାଣ ହରାଇଲେ। ଏବେ ତାଙ୍କର ନିଜ ଲୋକ କେହି ନଥିବା ଯୋଗୁଁ ସାହି ପଡ଼ିଶା 5 ଜଣ ଭାଇ ଭଉଣୀଙ୍କ ରକ୍ଷଣାବେକ୍ଷଣ କରୁଥିଲେ। ପରେ ଏନେଇ ସ୍ଥାନୀୟ ସରପଞ୍ଚ ଖବର ପାଇବା ପରେ ବଡ଼ବିଲ ତହସିଲଦାରଙ୍କୁ ଜଣାଇଥିଲେ। ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରା ମାନବିକତା ପ୍ରଦର୍ଶନ କରି ସଙ୍ଗେ ସଙ୍ଗେ ଏହି ପରିବାରକୁ ଭେଟିବା ସହିତ ମୃତ ମାର ଅନ୍ତିମ କ୍ରିୟା କରିବାକୁ 10,000 ଟଙ୍କା ସରକାରୀ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। ପରେ ଏନେଇ ଜିଲ୍ଲାପାଳଙ୍କ ସହାୟତାରେ ଅନାଥ ପିଲାଙ୍କ ଭବିଷ୍ୟତ ଓ ସାମାଜିକ ସୁରକ୍ଷା ଅଧିକାର ଯୋଗାଇ ଦେବାକୁ ବ୍ୟବସ୍ଥା କରି ଆଜି ତାଙ୍କୁ ଚାଇଲ୍ଡ ଲାଇନ୍ ସହାୟତାରେ ଉଦ୍ଧାର କରାଯାଇ କେନ୍ଦୁଝର CWC ନିକଟକୁ ପଠାଯାଇଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।